ସମ୍ବଲପୁରରେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ। ଜାତୀୟ ଅଭିବୃଦ୍ଧିରେ ରହିଛି ଓଡ଼ିଶାର ଯୋଗଦାନ। ସମ୍ବଲପୁର ଗସ୍ତରେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଓଡ଼ିଆ ପୁଅ ଡକ୍ଟର ପ୍ରମୋଦ କୁମାର ମିଶ୍ର। ମୋଦିଙ୍କ ପ୍ରମୁଖ ସଚିବ ମାନେ ଖୁବ୍ ପ୍ରଭାବଶାଳୀ। ଆଉ ପିକେ ମିଶ୍ର ଯେତେବେଳେ ସମ୍ବଲପୁର ଆସିବେ, ଚର୍ଚ୍ଚା ହେବା ସ୍ୱାଭାବିକ। ଡକ୍ଟର ପିକେ ମିଶ୍ର ସମ୍ବଲପୁର ବିଶ୍ୱବିଦ୍ୟାଳୟ ଓ ଓଡ଼ିଶା ଇକୋନୋମିକ୍ ଆସୋସିଏସନ ପକ୍ଷରୁ ଆୟୋଜିତ 56ତମ ବାର୍ଷିକ ସମ୍ମିଳନୀରେ ହୋଇଛନ୍ତି ମୁଖ୍ୟ ଅତିଥି। ସେ କହିଛନ୍ତି, ଜାତୀୟ ଅଭିବୃଦ୍ଧି ହାରରେ ଓଡ଼ିଶାର ଯୋଗଦାନ ରହିଛି, ପୂର୍ବ ଭାରତର ବି ଯୋଗଦାନ ଅଛି। 2 ଦିନ ଧରି ଚାଲିବାକୁ ଥିବା ସମ୍ମିଳନୀରେ ପାଖାପାଖି 300 ପ୍ରତିନିଧି ସାମିଲ ହୋଇଛନ୍ତି।
ନାଇଁ, ଓଡ଼ିଶାର ତ ବହୁତ ମାନେ ଭଲ ଯୋଗଦାନ ଅଛି। ଇଷ୍ଟର୍ଣ୍ଣ ଇଣ୍ଡିଆ ପ୍ରଧାନମନ୍ତ୍ରୀଙ୍କର ବି ଯେଉଁ ମେନ୍ ଅବଜେକ୍ଟିଭ ହେଉଛି ଇଷ୍ଟର୍ଣ୍ଣ ଇଣ୍ଡିଆକୁ ବି ଡେଭଲପ୍ କରାଯାଉ। ଇଷ୍ଟର୍ଣ୍ଣ ଇଣ୍ଡିଆ ବହୁତ ନ୍ୟାଚୁରାଲ ରିସୋର୍ସେସ୍ ଅଛି, ବହୁତ ସ୍କୋପ୍ ଅଛି ଡେଭଲପମେଣ୍ଟର। ତ ଇଷ୍ଟର୍ଣ୍ଣ ଇଣ୍ଡିଆର କଣ୍ଟ୍ରିବ୍ୟୁସନ୍ ବହୁତ ଅଛି ଡେଭଲପମେଣ୍ଟ ଲାଗି।
ସମ୍ବଲପୁରରେ ଡକ୍ଟର ପିକେ ମିଶ୍ରଙ୍କ ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ଥିଲା। Sambalpur University Institute of Information Technology ବା ସୁଇଟ୍ର 14ତମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଥିଲେ ପିକେ ମିଶ୍ର। ସେ କହିଥିଲେ, ସୂଚନା ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଭାରତର ଅଗ୍ରଗତି ହୋଇଛି। ସାଇବର ସୁରକ୍ଷା ଓ ଅନ୍ୟ କ୍ଷେତ୍ର ଏବେ ଚ୍ୟାଲେଞ୍ଜିଂ ରହିଛି। ଛାତ୍ରଛାତ୍ରୀ ଏ ଦିଗରେ ଅଧିକ ଧ୍ୟାନ ଦେବା ଦରକାର।
Government of India, other governments, ସେମାନେ ବହୁତ ଚେଷ୍ଟା କରୁଛନ୍ତି ଆମର ଇକୋନୋମିକ୍ ଗ୍ରୋଥ୍ କେମିତି, rate of economic growth will increase, growth will be sustainable. Climate change ଲାଗି ବି ବହୁତ ଗୁଡ଼ିଏ ମେଜର୍ସ ନିଆଯାଇଛି କ୍ଲାଇମେଟ୍ ଚେଞ୍ଜ।
ଡକ୍ଟର ପ୍ରମୋଦ କୁମାର ମିଶ୍ର 2019 ମସିହାରୁ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଅଛନ୍ତି। କୁହାଯାଏ, ନରେନ୍ଦ୍ର ମୋଦିଙ୍କ ଅତି ବିଶ୍ୱସ୍ତ ହେଉଛନ୍ତି ପିକେ ମିଶ୍ର। ପ୍ରମୁଖ ନିଷ୍ପତ୍ତିରେ ତାଙ୍କର ବି ପ୍ରମୁଖ ଭୂମିକା ରହିଥାଏ। ସମ୍ବଲପୁର ବିଶ୍ୱବିଦ୍ୟାଳୟର ସେ ଛାତ୍ର ଥିଲେ। 1972 ମସିହାରୁ ଗୁଜରାଟ କ୍ୟାଡରର ଆଇଏଏସ୍ ଅଫିସର ହେଉଛନ୍ତି ପିକେ ମିଶ୍ର। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।